ZEE5 app download करें और देखें पूरे एपिसोड बिल्कुल फ्री।
ବୈଷ୍ଣବୀକୁ କିଛି କହିବା ପାଇଁ ଆପଣ କିଏ? ମନେ ରଖନ୍ତୁ, ବୈଷ୍ଣବୀକୁ କୌଣସି ପରିସ୍ଥିତିରେ କିଛି ବି କହିବାର ଅଧିକାର ଆପଣଙ୍କର ନାହିଁ। ସେ କୌଣସି ବାହାରର ଝିଅ ନୁହେଁ ଯେ ଆପଣଙ୍କ ଇଚ୍ଛା ଯାହା ଆସିବ ଆପଣ ତାକୁ ସେଇଆ କହିବେ। ତା ଦେହରେ ଧୀରଦେବ ପରିବାରର ରକ୍ତ ବୋହୁଛି, ତେଣୁ ଭବିଷ୍ୟତରେ ଆପଣ ତାକୁ କିଛି ବି କହିବେ ତ।
ତୁ ମୋତେ ଧମକ ଦଉଛୁ?
ଧମକ ନୁହେଁ ମା, ମୁଁ ଯୋଉଟା ଠିକ୍ ସେଇ କଥା ଆପଣଙ୍କୁ କହୁଛି। ତା ଛଡ଼ା ଯିଏ ବାହାରୁ ଆସିଛି ସେ ବାହାରକୁ ଚାଲି ଯାଇପାରିବ, କିନ୍ତୁ ଏ ଘର ବୈଷ୍ଣବୀର ଥିଲା, ବୈଷ୍ଣବୀର ଅଛି ଆଉ ବୈଷ୍ଣବୀର ହିଁ ରହିବ।
ମୁଁ ତ ଭାବିଥିଲି ଆଦିତ୍ୟ ମରିଯିବା ପରେ ତୋ ସାହସ ଟିକେ କମିଯିବ, କିନ୍ତୁ ତୁ ତ କ୍ଷୀର ହାଣ୍ଡି ପରି ଉତୁରିବା ଆରମ୍ଭ କଲୁଣି।
କେବଳ ଉତୁରୁଛି, କିନ୍ତୁ ଭବିଷ୍ୟତରେ ଆପଣ ବୈଷ୍ଣବୀକୁ କିଛି ବି କହିବେ ତ ମୁଁ କ୍ଷୀର ହେଇକି ନୁହେଁ, ଲାଭା ହେଇକି ବହିବି। ମନେ ରହିଲା? ଭଲରେ ମନେ ରଖନ୍ତୁ, ଲାଭା ହେଇକି ବହିବି ମୁଁ। ଆସ ବୈଷ୍ଣବୀ।
ଆଜିକାଲି ଘର ଲୋକମାନେ ବହୁତ କଥା କହିବା ଶିଖିଲେଣି। କୁହ, ତମେମାନେ ସମସ୍ତେ କହିବା ଲୋକ, ହେଲେ ଇଏ ନୀଳାମ୍ବରୀ କଥାରେ ନୁହେଁ କାମରେ କରିକି ଦେଖାଏ। ଖାଲି ଅପେକ୍ଷା କର, ଏ ଘରେ ସବୁ କ'ଣ କ'ଣ ହେଉଛି।
ନାଇଁ, ମୁଁ କ'ଣ ପଚାରୁଥିଲି କି ଆମ ଭିତରେ ଏମିତି କିଛି ସମ୍ପର୍କ ଅଛି? ନାହିଁ?
ନା।
ତାହେଲେ ମୋତେ ଏମିତି କାହିଁକି ଲାଗୁଛି ସତୀ? ସତୀ, ମୁଁ ମାନୁଛି ମୋର 5 ବର୍ଷ ଅତୀତକୁ ମୁଁ ଭୁଲି ଯାଇଛି, କିନ୍ତୁ ଏ ଘରର ଚାକର ଚାକରାଣୀ ସେମାନେ କ'ଣ ତାଙ୍କ ଅତୀତକୁ ଭୁଲି ଯାଇଛନ୍ତି?
ସେମାନେ କାହିଁକି ଭୁଲିବେ?
ନାଇଁ, ମୁଁ ସେମାନଙ୍କ କଥା ଶୁଣିଲି ଆଉ ସେଥିରୁ ମୋତେ ଲାଗିଲା ହୁଏତ ଆମ ଭିତରେ କିଛି ସମ୍ପର୍କ ଅଛି। ସତୀ, ମୁଁ ତମଠୁ ସତ ଶୁଣିବାକୁ ଚାହେଁ, ପ୍ଲିଜ୍ କୁହ ନା।
ନାଇଁ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ସେମାନେ ହୁଏତ ମିଛ କହୁଥିବେ।
ସେମାନେ ମିଛ କହିଲେ ମୋ ମନ ଦୁଃଖ ହେବନି ସତୀ, କିନ୍ତୁ ସତୀ ତମେ ସତ କହୁଛ ତ?
ହଁ, ମୁଁ ସତ ହିଁ କହୁଛି।
ହଉ।
କାରଣରେ କାହିଁକି ଡାକିଲୁ? କଥା ଥିଲା। ବିନା କାରଣରେ ମନ୍ତ୍ରର ଅପବ୍ୟବହାର କରନି ନୀଳାମ୍ବରୀ। ମତେ ବୁଝେଇବା ଦରକାର ନାହିଁ। ମତେ ଖାଲି ଗୋଟେ କୈଫତ ଦରକାର। ଏ ନର୍କର ରାଣୀ କାହାକୁ କୈଫତ ଦିଏନି। କୈଫତ ଦବାକୁ ବାଧ୍ୟ ତମେ। ତମ କହିବା ଅନୁସାରେ ମୁଁ ସେ ସୁରକ୍ଷା କବଚ ତମ ହାତକୁ ଦେଇଥିଲି, ହେଲେ ଲାଭ କ'ଣ ହେଲା? ସେ ସତ୍ୟ ବୈଷ୍ଣବୀ ପୁଣି ଥରେ ଏ ଘରେ ମୋ ସାମ୍ନାରେ ନାଟକ କରୁଛନ୍ତି। ତାର କାରଣ ହଉଛି ସତୀ। ସତୀ ପୁଣି ଥରେ ସେ ସୁରକ୍ଷା କବଚ ପାଇଲା ପରେ ମୁଁ ଆଉ ବୈଷ୍ଣବୀକୁ ଅଟକେଇକି ରଖିପାରିଲିନି। ତାହେଲେ ସେ ସତୀକୁ ମାରିଦଉନ କ'ଣ ପାଇଁ? ଆଉ ସେ ବୈଷ୍ଣବୀକୁ ଏଠୁ ତମେ ନର୍କକୁ ନେଇଯାଅ, ନେଇଯାଅ ତାକୁ। ସେଇଆ ହିଁ ହବ। ସତୀ ମରିବ ଆଉ ବୈଷ୍ଣବୀ ମୋ ନର୍କର ସେନାରେ ସାମିଲ ହବ। ସେ ସୁରକ୍ଷା କବଚ ପୁଣି ଥରେ ସତୀଠୁ ଆସିବା ଦରକାର। ତାପରେ ଦେଖିବୁ ଏ ନର୍କର ରାଣୀ କଣ କରିପାରେ। ସେଥିପାଇଁ ତମେ ଜମା ବି ଚିନ୍ତା କରନି। ମୁଁ ସେ ସତୀ ପାଖରୁ ଯେମିତି ହେଲେ ସେ ସୁରକ୍ଷା କବଚ ନେଇକି ଆସିବି। କିନ୍ତୁ ସେ ସତୀ ଆଉ ବୈଷ୍ଣବୀ, ସେ ଦି ଜଣଙ୍କର ସର୍ବନାଶ ହବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।